ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗାଧି ବୁଡ଼ି କରି ପଲେଇ ଆସିଲିନ, ଏବେ ଆମେ ଯିମୁ ହସ୍ପିଟାଲ। ଆଉ ଏଇଟା କି ନାଇଁ କହ, ଆମର ହସ୍ପିଟାଲ କି 4 ନମ୍ବର ଥର କହ ତ, ମାନେ ତା ମାସକ ଘେଲ୍ ଯାଏସି ମେଡ଼ିସିନ ସରିଲେ। ଆଉ କି ନାଇଁ କହ, ବଲାଙ୍ଗୀରକେ ଯିମୁ କହ ତ। ଆଉ ଆମର୍ ଇମାନେ କି ନିକ ଗାଡ଼ି ନେଇଯାଇଛନ୍, କାର୍, ତ ସେଥିରେ ତାହାକୁ ୱେଟ୍ କରିଛେଁ। ସକାଲୁ ପାଗଟା ପୁରା ମସ୍ତ ଅଛେ। ଆଉ ଦେଖ, ନୂଆଖାଇ ବେଲେ ମେହେନ୍ଦି ମାଖିଥିଲି ଯେ ଅଛେ ତାଲି ପୁରା ଯେନ୍ତା କି ସେନ୍ତା। ଆଉ ସକାଲୁ ସକାଲୁ ଉଠିଲେ, ଗାଧି ବୁଡ଼ି କରି ଆସି ପକାଲେ କି ନିକ ଫ୍ରେଶ୍ ଲାଗ୍ସି, ଭଲ୍ ଲାଗ୍ସି କହ ତ। ଆଉ ଟିକେ ଲେଟ୍ ଯେନ୍ ଦିନେ ଶୁଇ ହେବା, ସେଦିନେ କିନି ଅଲାଜିଆ ଲାଗିଯାଏସି। ସକାଲୁ ମତେ ଉଠିବାର୍ କିନି କହ ଭଲ୍ ଲାଗ୍ସି ଉଠିଲେ ସକାଲୁ, ଆଉ ଟିକେ ବସଲେ କି ଚାଲଲେ କହ ତ। ମୁଇଁ ସକାଲୁ ଉଠ୍ସି କି ଘର ଦ୍ୱାର ବନେଇ ଦେସି, ଖୁରିକିନା ତ ରାତି ମାଜି ଦେଇଥିସି। ଆଉ ଉଠ୍ସି ଆର୍ ସିଧା ଗାଧି ପଲାସି ନ। ଏନ୍ତା କଥା। ଟାଇମ୍ ହେଇଯାଇଛେ 6:30। ଆଉ କେନ୍ତା ଯେ ସୋର୍ ନାଇଁ ହେଲା କହ ତ, ଆଜି ଡାକ୍ତରଖାନା ଯିମୁ ହେଲେ 5ଟାରେ ଉଠଲୁ। ଆଉ ଗଲା ଥର ଯାଇଥିଲୁ ହସ୍ପିଟାଲ ଯେ କିନି କହ, 8, 8:30କେ ଯାଇକି ଖୋଲିଲେ। ତ ଏଥର କାର୍ରେ ଯିମୁ, ଟିକେ ଲେଟ୍ରେ ଗଲେ ବି ଚଲ୍ବା। ଫେରିକେ ଅମଲିପାଲି ଯିବାର ଅଛି, ତ ସେଥିର୍ଲାଗି। ତ ଫ୍ରେଣ୍ଡସ୍ ମାନେ, ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରି ବତାବେ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ଏବେ ତ ମୋରଟା ପୁରା ବିଲକୁଲ ଭ୍ୟୁ ଡାଉନ୍ ହେଇଯାଇଛି। ମୁଇଁ କିନି କହ ଭିଡ଼ିଓ ଛାଡ଼ୁଥିଲି ମଝିରେ ମଝିରେ, ଖାଲି ବନ୍ଦ କରିଦେଇଥିଲି, ତ ସେଥିର୍ଲାଗି ଭ୍ୟୁ ଟିକେ ପୁରା ଡାଉନ୍ ହେଇଯାଇଛି। ତ ଆପଣମାନେ ଟିକେ ମୋର୍ ଭିଡ଼ିଓକେ ଦେଖିବେ ଆଉ ଟିକେ ଟିକେ ସପୋର୍ଟ କରିବେ ୟାର। ବାଲ୍ କେତେ ବଢ଼ିଗଲାନ, ଆଗଡ଼ଟା ଯେତେ ବଢ଼ୁଛି ପଛଆଡ଼ଟା ଏତ୍କି ବଢ଼ଲେ ତ ତଲେ ପୁରା ଘେଁସରି ଯାତାନ। କେତେ ବାଲ୍ ବଢ଼ି। ଆଉ ମୋର୍ ଇନର୍ ବାଲ୍ ମାନେ ପୁରା ଝଡ଼ି ଯାଉଛି ଏନ୍ତା ଯେ ବାଲ୍ର ହେତେ କେୟାର କରି ନାଇଁ ପାରବାର୍ କହ ତ ମୁଇଁ। ଆମର୍ ଇ ଯେନ୍ ମୋର୍ ଶାଶ୍ ଶ୍ୱଶୁର୍ ଘରର୍ ଲେଖେ ଆମର୍ ଇମାନେ ହସ୍ପିଟାଲ କେସ୍ରେ ବେଲେ ଆମର୍ ଇମାନଙ୍କୁ କହିହେବେ, ଆଉ ଖାଏଲା ବେଲେ ଯେ କିନି କହ ବୁଆଗୋ ଅଲଗା ଲୋକ୍। ଏତ୍କି ଦିନ ହେଲାନ କେନ୍ତା କରୁଛି କାଣା କିଛି ନାଇଁ ବୋଇଲେ। ଆଉ ଏହାନେ ଯେତେବେଲେ ଦୁଃଖେ ଅଛନ୍ କିନି କହ, ଆମର୍ ନକେ ଆସୁଛନ୍। ତ ଇ ବିଷୟରେ ଅଲଗା ଦିନେ ଗୁଟେ ଆପଣମାନଙ୍କ ସାଙ୍ଗେ କଥା ହେମି କହ ତ, କାହିଁକି ବେଲେ ଆଜି କଥା ହେବାର୍ ଲାଗି ଆଉ ଟାଇମ୍ ନାଇଁନ, ବହୁତ ଲମ୍ବା କାହାଣୀ ଏ। ତ ଏ ଶାଢ଼ୀ କିନି ମୁଇଁ ଫ୍ଲିପକାର୍ଟରେ ଆମର୍ ଇମାନେ ଏଇଟା ମଗେଇ ଦେଇଥିଲେ ମତେ। ତ କେନ୍ତା ଦିଶଛି କମେଣ୍ଟରେ ବତାବେ। ଆଉ ବ୍ଲାଉଜ୍ ବି ସିଲେଇଛେଁ, ବ୍ଲାଉଜ୍ ବେଶୀ କିଛି ଡିଜାଇନ୍ ତ ନାଇଁ କରି, ତ ସିମ୍ପଲ୍ ଏ। ଏଟା ରଫ୍ ୟୁଜ୍ ଲାଗି ତ ସେଥିର୍ ଲାଗି କିନି କହ କିଛି ବି ଡିଜାଇନ୍ ନାଇଁ କରିନ। ଆମର୍ ଇମାନେ ତ ଯେହେତୁ ନାଇଁ ଆସବାର୍, ଯାଏସିଁ ଫେର୍ କପଡ଼ା ଲତା ଟିକେ ଚଉତି ଦଉଥିମି, ଗୁଟେ କାମ୍ ହେଲେ ଉସ୍ତାର ହେଇଯାଉଥିବା କହ ତ। ପାଉଡର ମାନେ ଏଇ ସାଇଡ଼୍କେ ଉବକିଛି ମୋରଟା। ନା ଆସବା ତ ଯାଏସିଁ, କିଛିଟା କାମ୍ ହେଲେ କରିଦଉଥିମି କହ ତ, ହସ୍ପିଟାଲନୁ ଆସିଲେ ମତେ ଟିକେ ସହଜ ଯେନ୍ତା ହେବା। ତ ଠିକ୍ ଅଛି।
ବଲାଙ୍ଗୀର ବାହାରୁଛୁଁ।
ଆମର ଡ୍ରାଇଭର ଆଜ୍ଞା।
କାଁ କରମା?
ଯିବେ 11ରୁ 2।
9:30, 9 ବଜେ।
9 ବଜେ ବି 9 ବଜେ, 9ରୁ 11 ଦେଖିବେ।
ବରା ଚୁଡ଼ି ବରା।
ସିଙ୍ଗଡ଼ା ନିଅ।
ନାଇଁ ନା। କେନା?
ସିଙ୍ଗଡ଼ା ଖାଇଥା। ଉଠବ ମା।
4 ମାସ 5 ମାସ ଘର ଲେଖାନ୍ କରସନ୍।
କରସନ୍ ପ୍ରତି ସେମାନେ 2 ଥର କଲାନ।
କେନ୍ତା କରବ? 7 ମାସ କେ 7 ମାସ ନାଇଁ କରବେ।
8 ମାସେ 9 ମାସେ ଖାଏ କରସନ୍।
8 ମାସ।
କାର୍ତ୍ତିକ ମାସେ ଦଶରା 8 ମାସେ।
ଏ ଉଷ କଥା ସରୁ ଆର୍ ଫେରି ଆଇବି।
ଏହା ନିଆ।
ଏ ଉଷ କଥା ସରିଲେ ଅଲ୍ଟ୍ରାସାଉଣ୍ଡ।
8 ମାସେ ଖାଏ।
ଔଷଧ ଲାଗିଟା ଘିନମୁ।
ଏନ୍ତା ଛୁଟି ଫେର୍।
ସବୁ ତ ମୋର୍ ଚେକଅପ୍ ସରିଗଲା। ତାର୍ ପରେ ଇଟା କିନି ସବୁଆଡ଼େ ଦେଖି ଦଉଥିଲୁ କେତେଟା କ୍ୱାର୍ଟର ଅଛି ବୋଲିକରି ଉପରେ କହ ତ। ମୋର୍ ମା ମୁଇଁ କରି, ମୋର୍ ମା ବି ଆମର୍ ସାଙ୍ଗେ ଯାଇଥିଲା। ଆଉ ଆମର୍ ଗାଁରେ ଗଲାବେଲେ ଭିଡ଼ିଓ ମୁଇଁ ନାଇଁ କରିନ କହ ତ। ଆଉ ଦୁଇ ଲୋକ୍ ଗଲେ ଭଲ୍ ହେସି, କାର୍ ଯେହେତୁ ନଉଛୁଁ ବେଲେ ମୋର୍ ମାକେ ବି ସାଙ୍ଗେ ନେଇକରି ଯିମୁ ବୋଇଲି। ଆଉ ଏଇଟା ଯାଇଥିଲୁ କହ ତ। ହେଲେ ଉପରୁ କେନ୍ତା ଭିଉ ଦିଶୁଛି ଦେଖୁନ୍, କେତେ ସୁନ୍ଦର ଦିଶୁଛି ନି। ଉପର ତାଲା ଦିଆଯାଇଛି, ତାଲା ଦିଆଯାଇଛି ଉପର। ପଳିଆ। ଆ ସେ ଉପରେ। ଆମର ଗାଡ଼ି କେନା ହେନ ଅଛି। ଇନ ବସସି ମୁଇଁ। ଆଗରେ ବସମି। ଖାଇବା ଫଲ ମୂଲ ଘିନମା ଯେ।
ସିଙ୍ଗାରା ଘିନବା ଯେ।
କାଁ ବୋଇଲ?
ଅଲ୍ଟ୍ରାସାଉଣ୍ଡ କରିଦେଲେ ଠିକ୍ ହେଇଯିବ।
ହଏ, କେତେ ବଢୁଛି କାଣା
ପଇଡ଼ଟେ ପିଇ ତ ଆପଣ।
ପଇଡ଼ ପିଇମି ଯେ।
ଇନ ପାର୍କିଂ ଅଛି ନା, ଇନ ରଖ। କେନ ରଖ?
ନାଇଁ ହେବା ଯେ। କଥା ପକ ଛିକି ମୋର। ପାହାଡ଼।
କଟାବାଡ଼ି।
ଦର୍ଶି ଭାତ ଖାଇଲି ବେଲକେ ଟିକେ ଭଲ ଲାଗୁଲା।
ଦାଏଲ୍ ବସା ହେଇଛେ, ମୁଗ୍ ଦାଏଲ୍।
ଭରି ପରା। ଖାଇସି ବୋଲେ।
ହାଇ ଫ୍ରେଣ୍ଡସ୍, ଏବେ ମାଂସ ତ ରାନ୍ଧମା, ଚାଲନ୍ ଫିର୍। ମୋର୍ ମା ଭାତ ଖୋଜେ ସିଆଡ଼େ ଆଉ ଦାଏଲ୍ ବସେଇ ଦେଇଛନ୍। ମୁଇଁ ଇଆଡ଼େ ମାଂସ ଟିକେ ଚୁଲ୍ହି ରାନ୍ଧସି। କେତେ ହିଟର୍ରେ ରାନ୍ଧମି ବୋଇଲି, ଆଉ ଏବେ ଚୁଲ୍ହି ରାନ୍ଧମି। ଚାଲନ୍ ଫିର୍ ଦେଖଉଛେ ମୁଇଁ କେନ୍ତା କରି ରାନ୍ଧସି ଯେ। ଇଆଡ଼େ ସବୁ ବହରେଇ ଦେଇଛେ। ମାଂସକେ ଟିକେ ଭାଜି ଦେଇଛେଁ, ତାରପରେ ଇଆଡ଼େ ମସଲାକେ ପିସା ହେଇକରି ରଖିଦେଇଛେଁ କହ ତ। ମିକ୍ସ ଜିରା ଏ। ଆଉ ଆମର୍ ଇନ କିନି ପ୍ରାୟ ମିକ୍ସ ଜିରାର ରାନ୍ଧସନ୍। ଆଉ ପିଆଜ ଗୋଟେ ଦେଇଛେଁ, ଇଥିନ୍ କିନି ପିଆଜ ଦୁଇଟା ଦିଆ ହେଇଛେ। ଆଉ ତାଲି ଗୋଟେ ଛୋଟା ଆନିଛେଁ। ଭଲ୍ କରି ଟିକେ ଭାଜି ଦଉନ୍। ଆମର୍ ହେନ କିନି ଗ୍ୟାସ୍ରେ ଇଣ୍ଡକ୍ସନ୍ରେ ରାନ୍ଧସୁଁ ଯେ ହେତେ ଖାସ୍ ନାଇଁ ଲାଗେ କହ ତ। ଚୁଲ୍ହିର ତୁନ୍ ଯେନ୍ତା ଲାଗ୍ସି ଯେ ମାଂସ ତୁନ୍, ତ ସେଥିର୍ଲାଗି ଆଜି ଚୁଲ୍ହି ରାନ୍ଧମି ବୋଇଲି। ଆଉ ଚୁଲ୍ହି ରାନ୍ଧୁଛେଁ। ବଲାଙ୍ଗୀରରୁ ଆସ୍ଲା ବେଲେ ତ ଭାତ୍ କିଛି ବି ନାଇଁ ଖେନ। କେନ୍ କି ବୋଇଲେ ଆମେ ଅଲ୍ଟ୍ରାସାଉଣ୍ଡ ନାଇଁ କରି। ତା ଡକ୍ଟର ମନା କଲେ କି ମାସେ ମାସେ ଅଲ୍ଟ୍ରାସାଉଣ୍ଡ ନାଇଁ କରୁନ, ଆରେ ମାସେ ଆସିଲେ କର୍ମା ବୋଇଲେ। ଆଉ ତ ସେଥିର୍ଲାଗି ଅଲ୍ଟ୍ରାସାଉଣ୍ଡ ନାଇଁ କରି, ତ ବେଲ୍ ବି ନାଇଁ ହେଲା କି ଆମେ ଭାତ ଘରେ ଖାଏମା ବୋଇଲୁ ଆଉ ପଲେଇ ଆସ୍ଲୁ। ସବୁ ଏକେ ପିରେକେ ଦେଇ ଦେଇଛେଁ ମସଲା ମସଲି ଭଲ୍ କରିକି ଭାଜିଛେଁ। ଗୁଣ୍ଡ ନି ଆନବାର୍ ତାଲି, ମୋର୍ ମା ସରିଯାଇଛେ ତ ଘିନି ଯାଇଛେ।
ହିଟର ସେକା ଏଇ ଗ୍ୟାସ୍ ଟି ଭଲ ଅଛି, ହିଟରଟା ନାଇଁ ସିଝି।
ହଏ। ହୁଁ।
ଗୁଡୁ
ଚୁଇଲ୍ରେ ବହୁତ ଭଲ୍ ଭାବେ ସିଝି ପାର୍ସି। ମିଟ୍ ମସଲା କେତେବେଲେ ଆନବା କେ ଜାନେ। ଆମର୍ ଇନ ଟିକେ ଦୁକାନ ହିଁ ଖୋଲବାର୍ ନି, ସବୁ ଦଉଛନ୍। କଲର୍ ଗୁଣ୍ଡ ମିଟ୍ ମସଲା ଟିକେ ଆନ୍ତା ଏଥି ଦେତି ଆଉ ପାଏନ୍ ଦେତି ବୋଲୁଛେଁ ଯେ। ମିଟ୍ ମସଲା
ବିଟ୍ ମସଲା କଲର୍ ପାଇବ।
ଦେ ବିଟ୍ ମସଲା କେ ମିଟ୍ ମସଲା।
ହେଇତ କେତେ ହେଇଗଲା, ଡବାଟି ଭରି ରଖିଦେବ।
ତ ଫାଇନାଲି ହେଇଗଲା ଆମର୍ ମାଂସ ରେଡ଼ି।
ଆମଟା କମ୍ ନାଇନ। ତୁମେ ଜହ ମେହନତ କରୁଛୁ ଏନ୍ତା ଲାଗୁଛି ଜହ। ଫୁଲ କାଟୁଛୁ।
ବେଶୀ ଝୋଲ୍ ନାଇଁ କରେ, ଡାଲ୍ ରନ୍ଧା ହେଇଛେ ତ ସେଥିର୍ ଲାଗି।
ଧୂପକାଠି ଟିକେ ବଦଳେ ଫିର୍ ଲାଲଟା ଫିର୍ ଟିକେ ଧୂପକାଠି ଶାଗୁଆଟା
ଚାଲ ଫିର୍ ଉତରେଇ ଦଉଁ। କାଠ ମାନଙ୍କୁ ସବୁ ଲିଭେଇ କରି ଇଆଡ଼େ ଥୁଇ ଦେଇଛେଁ। ଆଉ ଏଟା କିନି ମାଂସ ଯଦି ରାନ୍ଧମୁ ବେଲେ ଚୁଇଲ୍ରେ ରାନ୍ଧସୁଁ। ମୋର୍ ମା କେତେ ଫୁଲ୍ ଗଛ ଜଗେଇଛେ ଦେଖ। ଆଉ ଇଆଡ଼େ ଭିଡ଼ିଟା କେତେଟି ଗଛ ଜଗେଇ ଦେଇଛେ